Hello, welcome back to my YouTube channel Mister Mallick Entertainment ଚ୍ୟାନେଲକୁ। ତ ବଟ୍ ଆପଣମାନେ ଭାବୁଥିବେ, ଏଇଟା ତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନାଁ ଦିଆହେଇଛି, ପୁଣି ଏ କେମିତି ଟେକ୍ ଭିଡ଼ିଓ ବନାଉଛି? ତ ବଟ୍ ଏଇଟା ମୋର ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହିଁ ଥିଲା, ବଟ୍ ଏବେ ମୁଁ କୌଣସି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନାଉନି। ଏବେଠୁ ଟେକ୍ ଭିଡ଼ିଓ ଷ୍ଟାର୍ଟ କରିବି। ଏ ଭିଡ଼ିଓଟା ଆପଣମାନେ ଟେକ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହିଁବେ ଆଉ ସବୁବେଳେ ସବୁ ରିଲେଟେଡ଼୍, ଯେମିତି ଆପଣଙ୍କର Instagram, YouTube, Facebook related all tech video ମିଳିବ। ତ ଆଜିର ଭିଡ଼ିଓଟା ଟପିକ୍ ହେଉଛି କ୍ୟାପକଟ୍ କେମିତି ଡାଉନଲୋଡ଼୍ କରିବା। ତ ବହୁତ ଜଣ ମୋତେ ମେସେଜ୍ କରିଥିଲେ କି ଇନଷ୍ଟାଗ୍ରାମରେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବାଲେଶ୍ୱର ଛୁଆ ଆଣ୍ଡ MRMallick7263। ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅ। ତ ମୁଁ ସେଗୁଡ଼ାରେ ବହୁତ ଗୁଡ଼ାଏ ଅନବକ୍ସ ଭିଡ଼ିଓ ବନାଏ ଆଣ୍ଡ ରିଲ୍ ଷ୍ଟାଇଲ୍ ଭିଡ଼ିଓ ବନାଏ ବି, ଲେଖାକୁ ନେଇକି ବି, କିଛି କବିତାକୁ ନେଇକି ଭିଡ଼ିଓ ବନାଏ। ତ ଏଇ ଭିଡ଼ିଓଟା ବନାଏ ଯେତେବେଳେ ମୋତେ ବହୁତ ଗୁଡ଼ାଏ ମେସେଜ୍ ଆସିଲା ଯେ ଭାଇ, ଆପଣ କେମିତି ଏ ଭିଡ଼ିଓଟାକୁ କେଉଁଥିରେ ଏଡ଼ିଟ୍ କରୁଛନ୍ତି? ତ ମୁଁ କହିଲି କି ଏଇଟା କ୍ୟାପକଟ୍ରେ ହିଁ ଏଡ଼ିଟ୍ କରୁଛି, ବଟ୍ କ୍ୟାପକଟ୍ ଏବେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ବଟ୍ ସେଟା ଆସୁନାହିଁ ଡାଉନଲୋଡ଼ କରେ, ସେମ୍ ଫିଚର୍ ଆସୁନାହିଁ। ଯେମିତି ଆପଣଙ୍କର କ୍ୟାପକଟ୍ରେ ମୁଁ ଯେଉଁଟା ୟୁଜ୍ କରୁଛି, same feature, same effects, same effect ସେଗୁଡ଼ା ଆସୁନି। ବଟ୍ ମୋ ପାଖରେ ସେ ଲିଙ୍କଟା ଅଛି, ବଟ୍ ମୁଁ ଆପଣଙ୍କୁ କହିବି କେମିତି ଡାଉନଲୋଡ଼ କରିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏବେ ସୁଦ୍ଧା ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଲେକ୍ଟ କରିଦିଅନ୍ତୁ। ତ ସେଟ୍ କଲେ କ'ଣ ହେବ ନା, ସବୁବେଳେ ଏମିତି ଯେକୌଣସି ଟେକ୍ ରିଲେଟେଡ଼୍ ଭିଡ଼ିଓ ପଡ଼ିବ, ତ ଆପଣମାନେ ଜଲ୍ଦି ଦେଖିପାରିବେ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବେ। ଆଉ ଜମା ବି ବକବାସ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ୍ୟାପକଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଜଲ୍ଦି ଜଲ୍ଦି ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ ଆଉ ନିଜର ଭିଡ଼ିଓ ଏଡ଼ିଟ୍ କରନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଉପରେ ତିଆରି କରିବା, କେଉଁ ସବଜେକ୍ଟ ଉପରେ, କେଉଁ ଟପିକ୍ ଉପରେ, ନିହାତି ଭାବରେ ଜଣାଇବେ। ଯଦି ସବୁବେଳେ ଟେକ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ପୁଣି ଥରେ ଦେଖବା ନୂଆ ଭିଡ଼ିଓ, ସେଥିପାଇଁ ବାଏ ବାଏ, ଜୟ।